ଲକ୍ଷାଧିକ ଟଙ୍କା ଚଳୁ ୨ ଠକଙ୍କୁ ବାନ୍ଧିଲା ସିବିଆଇ। ଲକ୍ଷାଧିକ ଟଙ୍କା ହଡ଼ପ ଅଭିଯୋଗରେ ୨ ଜଣ ଠକଙ୍କୁ ବାନ୍ଧିଲା ସିବିଆଇ। ଅଜିତ ପାତ୍ର ଏବଂ ତା ସହଯୋଗୀ ମିଙ୍କୁ ଲାଲ୍ ଜୈନ୍ ଗିରଫ ହୋଇଛନ୍ତି। ବରିଷ୍ଠ ନାଗରିକ ଏବଂ ସରକାରୀ କର୍ମଚାରୀଙ୍କୁ ଠକିବା ଅଭିଯୋଗରେ ଗିରଫ ହୋଇଛନ୍ତି। ଇଡି ଅଧିକାରୀ, ସରକାରୀ ଅଫିସର, ମନ୍ତ୍ରାଳୟ ଅଧିକାରୀ ନାଁରେ ସେମାନେ ଠକୁଥିଲେ ଲୋକଙ୍କୁ। ଜଣଙ୍କ ମାଧ୍ୟମରେ 18 ଲକ୍ଷ ଲାଞ୍ଚ ନେବାବେଳେ ଧରିଲା ସିବିଆଇ। 18 ଲକ୍ଷ ଟଙ୍କା, 1 କିଲୋଗ୍ରାମର ସୁନା, 4ଟି ସୌଖିନ ଗାଡ଼ି ଜବତ କରାଯାଇଛି। ଅନ୍ୟ 12ଟି ଦାମୀ ଗାଡ଼ି ମଧ୍ୟ ଜବତ କରିଛି ସିବିଆଇ। ଅଜିତ ଓ ତା ସମ୍ପର୍କୀୟଙ୍କ ନାଁରେ ଥିବା 26ଟି ସମ୍ପତ୍ତି କାଗଜପତ୍ର ଜବତ ହୋଇଛି। ରେଡ୍ ବେଳେ ଅଜିତ ଘରୁ ନଗଦ 3 କୋଟି 70 ଲକ୍ଷ ଟଙ୍କା ଜବତ ହୋଇଥିଲା। ତେବେ ଓଡ଼ିଶା, ଦିଲ୍ଲୀ ଓ ରାଜସ୍ଥାନର ବିଭିନ୍ନ ସ୍ଥାନରେ ସିବିଆଇ ଚଢ଼ାଉ ଜାରି ରଖିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।